ବଜାର ବ୍ୟବସ୍ଥା ଓ ମଣ୍ଡି ନଥିବାରୁ ଉତ୍ପାଦିତ କପାକୁ ବିକ୍ରି କରିପାରୁନାହାନ୍ତି ଚାଷୀ। ସରକାରୀ ଦରରେ ବିକ୍ରି କରି ନପାରି ଦଲାଲ ନିକଟରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବିଭିନ୍ନ ଗାଁରୁ ଆସିଛି ଏହି ଅଭିଯୋଗ। ପାହାଡ଼ ପାଦଦେଶରେ ରହୁଥିବା ଧନୁନ୍ତର, ସୁନାନ୍ତର, ଲାଞ୍ଜିଆପଲ୍ଲୀ, ନୂଆଗଡ଼, ଚିକିଲି ଭଳି ଅଞ୍ଚଳରେ ବର୍ଷା ଜଳ ଅଭାବ ଯୋଗୁଁ ଧାନ, ବିରି, ମୁଗ ଆଦି ଡାଲି ଜାତୀୟ ଫସଲ କରି ନପାରି କପା ଚାଷକୁ ଆପଣାଇଛନ୍ତି ଚାଷୀ। ହେଲେ ଚାଷୀଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ନଥିବା ବେଳେ ସାର, ପିଡ଼ିଆ, କୀଟନାଶକ ଔଷଧ ସରକାରୀ ସ୍ତରରେ ମିଳୁନଥିବା କହିଛନ୍ତି କପା ଚାଷୀ। ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ଦଲାଲ ନିକଟରେ କପା ବିକ୍ରି କରିବାକୁ ବାଧ୍ୟ ହେଉଥିବା ବେଳେ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ଆମର ଆଜ୍ଞା, ଆମର ଏଇଠି ବହୁତ ପାଣିଟା ଅସୁବିଧା ହେଉଛି। ପାଣି ଏମିତିକି ଟୋଟାଲ କିଛି ନାହିଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ଯାହା ହେଉଛି ଉପରବାଲା ଆଶୀର୍ବାଦ, ପାହାଡ଼ ଅଞ୍ଚଳ ପାଣି ବର୍ଷା ବର୍ଷି ହେଲେ ଯେଉଁ ଧାର ପାଣି ଆସୁଛି, ସେଇଟାକୁ ଟିକେ ଆମେ ଜଗି ରଖିକିରି ପାଣି ଟିକେ ଜମି ବାଡ଼ିକି ନେଉଛୁ। ଆଉ ଋଣ ଫୁଣ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ। ଏମିତିକି ମେଡ଼ିସିନ ପତ୍ର, ଋଣ ପଇସା କିଛି ନାହିଁ। ଆମେ ତ ଆସି ତମଠୁ ତାଠୁ ଆଣିଥାଉଛୁ, ଟିକେ ଆଦାୟ ହେଲେ ନେଇକି ଦେଇଥାଉଛୁ। ଏମିତି ଆଗା କଷ୍ଟ କଷ୍ଟରେ ଚଲିଛୁ।
ଲୋକାଲରେ ନାହିଁ କିଛି ବିଚାର ବିକିବାର ଏଇଠି କିଛି ନାହିଁ। ଯଦି ମଣ୍ଡି ଆମର କିଛିଟା ନେଇଥିଲା, ମଣ୍ଡି ନେବି ବୋଲି କହିଲା, ନେଇନାହାନ୍ତି। ଏବେ ଆସିଲା ତ ଆମେ ଏମାନଙ୍କୁ ବ୍ୟବସାୟୀ ଆମକୁ ପଇସା ଦେଇ ଦେଉଛି ସଙ୍ଗେ ସଙ୍ଗେ ବୋଲି ବିକି ଦେଉଛୁ। ଏବେ ପଇସାର ଅବହେଳା ହେବା ଯୋଗୁରୁ ଆମେ ଏତେ ଦୂର କଥା ଆଗେଇ ନେଇଛୁ।